ଯେହେତୁ ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଯେଉଁ ଆଜି ବିଜୟ ସଂକଳ୍ପ ନେଇଛି, ସେ ହେଉଛି ବିଜୟ ସଂକଳ୍ପ ହେଉଛି ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବିକାଶ। ଏଇ ମାନେ ନିର୍ବାଚନ ମଣ୍ଡଳୀର ଯେଉଁ ଗରିବ ଦୁଃଖୀ ରଖି ଅଛନ୍ତି, ତାଙ୍କର ବିକାଶ, ତାଙ୍କର ବିଜୟ ଆଜି ସୁନିଶ୍ଚିତ ଏ କୋଟପାଡ଼ ଅଞ୍ଚଳବାସୀ ପାଇଛନ୍ତି, କୋଟପାଡ଼ ନିର୍ବାଚନବାସୀ ପାଇଛନ୍ତି।
ଭୋଟରେ ଯାହାକି ରେକର୍ଡ ସଂଖ୍ୟକ ପାଇଛନ୍ତି, କ'ଣ କହିବେ?
ନିଶ୍ଚିତ ଏଇଟା ମୋର ନାହିଁ, ଯେଉଁ ଆମର ଜନସାଧାରଣଙ୍କର ଯେଉଁ ଭୋଟର୍ସ ଭାଇମାନେ ଯେଉଁ ଅଛନ୍ତି, ଯାହାକୁ କି ଅପେକ୍ଷା କରିଥିଲେ, ସେଇ ଅପେକ୍ଷାର ଫଳ ଆଜି ଭଗବାନଙ୍କ ଆଶୀର୍ବାଦରୁ ତାଙ୍କର। ମୁଁ ସର୍ବପ୍ରଥମେ ତ ଭୋଟର୍ସକୁ ମୁଁ ଭଗବାନ ମନେ କରେ, ଯେହେତୁ ତାଙ୍କେ ହିଁ ମୋର ଭଗବାନ। ତେଣୁକରି ଆଜି ମୋତେ ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ତାଙ୍କର ସେବା କରିବା ପାଇଁ ମୋତେ ଚୟନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ମୋର ହେଉଛି ମୋତେ ଯେଉଁ ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ସେଇ ସୁଯୋଗ ଲାଗିକିରି ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ବେଶୀ ଖୁସି ଅଛି ଯେ କୋଟପାଡ଼ ନିର୍ବାଚନ ମଣ୍ଡଳୀକୁ ଗୋଟେ ପରିବର୍ତ୍ତନ ବାର୍ତ୍ତା, ପରିବର୍ତ୍ତନ ଦେଖାଇବି ବୋଲିକିରି ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ନିଶ୍ଚିତ ଭାବରେ ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ ଆଗକୁ ମୁଁ ରଣନୀତି ତିଆରି।